ପ୍ରିୟ ବନ୍ଧୁମାନେ, ଆପଣମାନେ ସବୁ କେମିତି ଅଛନ୍ତି ଏ ଗରମରେ? ମୋର ଆପଣମାନଙ୍କୁ ବହୁତ ବହୁତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଇଏ ଗରମରେ ବହୁତ କଷ୍ଟ, ଆଉ କିଏ ଜଣେ ଗେଷ୍ଟ ଘରକୁ ଆସିଲେ କ'ଣ ତାଙ୍କୁ ବନେଇ ଦେବ ବୋଲି ସେଇଟା ବହୁତ ଡିଫିକଲ୍ଟ। ତେଣୁ ମୁଁ ଏବେ କ'ଣ କରୁଛି, ପ୍ରାୟ ଦିନେ ଛଡ଼ା ଦିନେ ହେଉ ଟିକେ ଲସି ବିଭିନ୍ନ ପ୍ରକାରର ଅଛି, ଲସି ହେଉ ନହେଲେ ସେକ୍ ହେଉ ବନେଇକି ରଖିଦେଉଛି। ସନ୍ଧ୍ୟାବେଳେ ଯିଏ ଆସିଲା ତାକୁ ଦେଲି, ଯଦି ନ ଆସିଲା ଆମେ ପିଇଲୁ। ତେଣୁ ପ୍ରାୟ ଏମିତି ମୁଁ କରୁଛି, ଆଉ ଆପଣମାନେ ସେଇଟା ଟିକେ ଦେଖିବେ। ମୁଁ ଆପଣମାନଙ୍କ ପାଇଁ ଖରାରୁ ପୁରା ମାନେ ଗୋଟେ ଗ୍ଲାସ୍ ପିଇଦେଲେ ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିବେ ମନ ପୁରା ଶାନ୍ତି ହେଇଯିବ। ତେଣୁ 2 ଗ୍ଲାସ୍ ପିଇବା ବି ଦରକାର ନାହିଁ। ଆଉ ଯେଉଁମାନଙ୍କର ଇଚ୍ଛା ବରଫ ପକାଇବେ, ନହେଲେ ତ ସବୁ ଥଣ୍ଡା, ତେଣୁ ବରଫ ପକାଇବା ବି ଦରକାର ନାହିଁ। ମୁଁ ଫ୍ରିଜରେ ରଖିଦେଉଛି, ସାଙ୍ଗେ ସାଙ୍ଗେ କାଢ଼ିକିରି ଦେଉଛି। ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ମୁଁ ବନାଉଛି ଡ୍ରାଇ ଫ୍ରୁଟ୍ସ ଆଉ ମ୍ୟାଙ୍ଗୋର ଦହି, ମ୍ୟାଙ୍ଗୋର ଲସି। ଡ୍ରାଇ ଫ୍ରୁଟ୍ସ ଆଧାରେ ବହୁତ ପକାଇଲି, ଆଉ ସବୁ ଇନଗ୍ରେଡ଼ିଏଣ୍ଟସରେ ଲେଖା ହେଇଛି, ଡେସ୍କ୍ରିପସନ୍ ବକ୍ସରେ ସବୁ ଦେଇଛି। ଟିକେ ଇଲାଇଚି ପାଉଡ଼ର ପକାଇଲି, ପିସ୍ତା ପକାଇଲି, କାଜୁ, ବାଦାମ, କିସମିସ୍ ସବୁ ପକାଇଲି। ପ୍ରଥମେ ଆମ୍ବ ରଖିଲି, ତାପରେ ଦହି ରଖିଲି। ଆପଣମାନେ ତ ସବୁ ଦେଖିପାରୁଥିବେ ସବୁ। ତାକୁ ଟିକେ ଚାଲନ୍ତୁ ଏବେ ଗ୍ରାଇଣ୍ଡ କରିଦେବା। ଟିକେ ଦରଦରା କରିବା, ପୁରା କରିବାନି, କାରଣ ଟିକେ ବାଇଟ୍ରେ ଯେମିତି ଡ୍ରାଇ ଫ୍ରୁଟ୍ସ ଆସିଲେ ନା ଭଲ ଲାଗେ। ଏଇଟା ବେଶୀ ପାଣିଆ ହେବନି, ପାଣିଆ ହେଲେ ଡ୍ରାଇ ଫ୍ରୁଟ୍ ରସଟା ବିଲକୁଲ ଭଲ ଲାଗିବନି। ଏ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଗ୍ଲାସ୍ରେ, ଏଇଟା ବହୁତ ସମୟ ଲାଗିବନି, ବହୁତ କମ୍ ସମୟରେ ହେଇଯିବ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଏଇଟା ଫାୟାର ଫୁଡ଼୍ ନାଁ ସିନା, କିନ୍ତୁ ଓଡ଼ିଆ ଚ୍ୟାନେଲ୍। ଆପଣମାନେ ଏଇଟାକୁ ଟିକେ ଧ୍ୟାନ ରଖି କରିବେ ଆଉ କମେଣ୍ଟ ଗୋଟେ ଲେଖିଦେବେ ଆପଣଙ୍କୁ କେମିତି ଲାଗିଲେ। ଆଜି ଆପଣମାନଙ୍କ ପାଇଁ ମୁଁ ତିଆରି କରୁଛି ମ୍ୟାଙ୍ଗୋ ଡ୍ରାଇ ଫ୍ରୁଟ୍ସ ଲସି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, କାରଣ ଯିଏ ଆସିଥିଲେ ସେ ଖାଇଲେ, ଯେ କହିଲେ ଯେ ବହୁତ ବଢ଼ିଆ ହେଇଛି, ଆମେ ବି ଖାଇଲୁ। ଦେଖନ୍ତୁ ତାକୁ କେତେ ଜଲ୍ଦି ଆଉ କେତେ ପୁରା ଟୋଟାଲ୍ 5 ମିନିଟ୍ ଆପଣଙ୍କୁ ଲାଗିବନି। ଖାଲି ମ୍ୟାଙ୍ଗୋରୁ ରସ ବାହାର କରିଦେବେ, ଚୋପା ଛଡ଼େଇଦେଲେ ରସ ବାହାରିଗଲା। ଏବେ ତ ଆମ୍ବ ବାଇଗଣ ପଲ୍ଲୀ ଆମ୍ବର ବଢ଼ିଆ ଏକଦମ ଟେଷ୍ଟ। ଏମିତି ମୁଁ ଯେଉଁ କାଟିଛି ସେମିତି କଲେ ବହୁତ ଜଲ୍ଦି ପଲ୍ପ ବାହାରିଯିବ ତା ଭିତରୁ। ସେମିତି ଚାମଚରେ ସେ ବାହାରେ କରି ଆଣିଲେ ବି ରସ ବାହାରି ଆସିବ। ତେଣୁ ଏତେ ଇଏ କରିବା ଦରକାର ନାହିଁ। ଆଉ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ ନୂଆ କରିବେ, ଆଉ ସାଙ୍ଗରେ ଘଣ୍ଟି ଥିବ ତାକୁ ଦବାଇ ଦେଲେ ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ମୋର ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ପ୍ଲିଜ୍ ଆପଣ ଏଇ କାମଟା କରିବେ ଟିକେ, ଆଉ ମୋ ରେସିପି ଦେଖିବା ସାଙ୍ଗରେ ସାଙ୍ଗରେ ଆଉ ଯେତେବେଳେ ସମ୍ଭବ ହେବ ୟାକୁ ବନେଇବେ, ଘରେ ଘରେ ତିଆରି କରିବେ, ବାହାରକୁ ଯିବା ଦରକାର ନାହିଁ। ଖରାରେ ତ ବାହାରକୁ ଗଲେ ପିଇବାକୁ ପଡ଼େ। କଟକରେ କେତେ ବଢ଼ିଆ ଲସି ମିଳେ ଦେଖିବେ, ସେଥିରେ ବହୁତ ମିଠା ପକାନ୍ତି, ବହୁତ ମିଠା। ମୁଁ ଆ ଦେହରେ ବିଲକୁଲ ମିଠା ପକାଇନି, ମିଠା ପକାଇବା ଦରକାର ନାହିଁ। ଡାଇବେଟିସ୍ ପେସେଣ୍ଟ ବି ପିଇସାରିବେ, କାରଣ ଏମିତି ମ୍ୟାଙ୍ଗୋରେ ଅଛି ମିଠା, ଆଉ ଡ୍ରାଇ ଫ୍ରୁଟ୍ସରେ ବି ମିଠା ଅଛି, ତେଣୁ ଚେରିରେ ବି ମିଠା ଅଛି, ତେଣୁ ମିଠା ପକାଇବା ଦରକାର ନାହିଁ। ଯେଉଁମାନଙ୍କର ନିହାତି ମିଠା, ତା ଦେହରେ ଅଧ ଚାମଚ ମିଠା ପକାଇଦେଲେ ହେଇଯିବ। ଉପରେ ଟିକେ ମୁଁ ଦେଇଦେଲି କେଶର। କେତେ ବଢ଼ିଆ ହେଇଛି ଆପଣ ଦେଖନ୍ତୁ, ଦେଖାଯାଉଛି କେତେ ବଢ଼ିଆ ଲାଗୁଥିଲା, ତାଠୁ ଆହୁରି ବଢ଼ିଆ। ଫ୍ରେଣ୍ଡସ୍, ନିଅନ୍ତୁ, ଆପଣଙ୍କ ପାଇଁ ଗୋଟେ ଗ୍ଲାସ୍ ଦେଉଛି। ଆପଣ ଯଦି ପୁରା 4 ଗ୍ଲାସ୍ ନେବେ ତାହେଲେ 4 ଗ୍ଲାସ୍ ଆସି ନେଇଯାଆନ୍ତୁ, ମୋର କିଛି ବି ଆପତ୍ତି ନାହିଁ। Thank you for watching my channel Fire Food. Friends, my Odia channel Fire Food, please ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଏନ୍ଜୟ କରନ୍ତୁ। ଆପଣଙ୍କ ଲସି ମୁଁ ଆପଣଙ୍କ ପାଇଁ ତିଆରି କରି ରଖିଦେଲି, ଆପଣମାନେ ଯେତେବେଳେ ଆସିବେ ସେତେବେଳେ ନେଇଯିବେ। ଜୟ ଜଗନ୍ନାଥ, take care,